ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରି ପୁନର୍ବାର ଆମ୍ଭମାନଙ୍କୁ ଆଉ ଏକ ସୁନ୍ଦର ଅବକାଶ ଆମ ଜୀବନରେ ଯୋଗ କଲେ, ଯଦ୍ୱାରା ଆମେ ତାହାଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ତାହାଙ୍କର ଶବ୍ଦ ପ୍ରତି ଆମର ଧ୍ୟାନକୁ ଆକର୍ଷଣ କରିବା, ତାହାଙ୍କର ବାକ୍ୟ ଦ୍ୱାରା ଆମେ ଯେପରି ନିଜକୁ ସୁସଜ୍ଜିତ ହେବା ଏବଂ ତାହାଙ୍କର ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁନର୍ବାର ପ୍ରଭୁ ତାହାଙ୍କର ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ମୋତେ ମଧ୍ୟ ଦେଇଥିବାରୁ ପୁନର୍ବାର ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ଆମେ ଗୋଟିଏ ନୂତନ ପ୍ରସଙ୍ଗ ଆଉ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅଳ୍ପ ସମୟ ଆମେ ପରମେଶ୍ୱରଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆସନ୍ତୁ, ମୋ ସହିତ ଆପଣମାନେ ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟମାନେ, ଆଜି ଅନେକ ଭାଇ ଭଉଣୀମାନେ ଅବହେଳା, କାରଣ ସେମାନେ ଭାବନ୍ତି ଯେ ପ୍ରଭୁ ଏବେ ଆସିବେ ନାହିଁ। 2020ରେ ଆସିଲେ ନାହିଁ, 2019ରେ ଆସିଲେ ନାହିଁ, 21ରେ ଆସିଲେ ନାହିଁ, 22ରେ ଆସିଲେ ନାହିଁ, 23ରେ ମଧ୍ୟ ସେ ଆସିବେ ନାହିଁ। ଏ ପ୍ରକାର ଅନେକ ଭାଇ ଭଉଣୀମାନେ ବିଳମ୍ବ ବୋଲି ମନେ କରନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ, ସେ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ। ସିଏ ଯଦି ଆଜି ଯାଏଁ ଆସିନାହାନ୍ତି, ସେ ଯଦି ଆଜି ପର୍ଯ୍ୟନ୍ତ ତାହାଙ୍କର ଗୁପ୍ତ ଆଗମନ ହେଇନାହିଁ, ମଣ୍ଡଳୀକୁ ନେବାର ପାଇଁ ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ତାର ଗୋଟେ କାରଣ ପ୍ରିୟମାନେ, ଆଜି ଅନେକ ବଦଳିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ଆଜି ଅନେକ ଲୋକ ମନ ପରିବର୍ତ୍ତନ କରିନାହାନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୁଁ 2023 ଏଥିପାଇଁ ମୁଁ ଦେଖିଲି, ମୁଁ ବଦଳି ଯାଇଛି, ମୁଁ ପରିବର୍ତ୍ତନ ହେଇଛି, ମୁଁ 2022ରେ ପବିତ୍ର ଜୀବନଯାପନ କଲି, ମୁଁ ସିଦ୍ଧ ସରଳ ଭାବରେ ଆଚରଣ କଲି, ମୁଁ ଯେତେ ସବୁ କାମ କରିଛି ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ କରିଛି। ଏହିପରି ବିଲକୁଲ ନୁହେଁ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଏହି 2023 ବର୍ଷ ଦେବାର ଉଦ୍ଦେଶ୍ୟ, ଆମେ ଯେପରି ମନ ପରିବର୍ତ୍ତନ କରିବା, ଆମେ ଆହୁରି ବଦଳିବା, ଆହୁରି ସିଦ୍ଧ ହେବା, ଏଥିପାଇଁ ସେ ଆମମାନଙ୍କୁ ଏହି 2023 ଦେଲେ। ଯଦ୍ୟପି ଆପଣ ବଦଳିଛନ୍ତି, ସିଦ୍ଧ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି, ତଥାପି ଏହି 2023 ବର୍ଷ ଆପଣଙ୍କୁ ପ୍ରଭୁ ଦେଲେ। କାହିଁକି ଦେଲେ ଆପଣ ଜାଣନ୍ତି କି? ଆପଣ ଯେପରି ଅନ୍ୟମାନଙ୍କର ପରିତ୍ରାଣର କାରଣ ହେବେ। ଆପଣମାନଙ୍କ ପାଖରେ ଥିବା ସେଇ ମନ ପରିବର୍ତ୍ତନର ଫଳ, ଅର୍ଥାତ୍ ଆଚରଣ, ସ୍ୱଭାବ ଅନ୍ୟମାନଙ୍କୁ ଯେପରି ଯୀଶୁଙ୍କର ପ୍ରେମ ପ୍ରତି, ଯୀଶୁଙ୍କର ନିକଟବର୍ତ୍ତୀ କରାଇବ, ଆପଣମାନଙ୍କର ସ୍ୱଭାବ ଯେପରି ଯୀଶୁଙ୍କ ପ୍ରତି ଆକର୍ଷଣ କରିବ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ 2023 ବର୍ଷ ଦେଇଅଛନ୍ତି। ଆଉ ଆଜି ଆମେ ପ୍ରଭୁଙ୍କ ବାକ୍ୟଠାରୁ ଗୋଟିଏ ପ୍ରସଙ୍ଗ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ, ମନ ପରିବର୍ତ୍ତନ କହିଲେ କ'ଣ? ମନ ପରିବର୍ତ୍ତନ କହିଲେ କ'ଣ? ଆଜି ଅନେକ ଭାଇ ଭଉଣୀମାନଙ୍କୁ ଜଣା ନାହିଁ। ସେମାନେ କହନ୍ତି ମନ ପରିବର୍ତ୍ତନ ଗୋଟେ ଧର୍ମ ପରିବର୍ତ୍ତନ ନୁହେଁ। ଆଜି ଧର୍ମ ପରିବର୍ତ୍ତନ ନାଁରେ ଅନେକ ଭାଇ ଭଉଣୀମାନଙ୍କୁ ନିନ୍ଦା, ତାଡ଼ନା, ଅପମାନ, ବିଭିନ୍ନ ପ୍ରକାର ପ୍ରହାର କରାଯାଉଛି, ସେମାନଙ୍କୁ ମାରପିଟ କରାଯାଉଛି। ଅନେକଙ୍କୁ ଜଣା ନାହିଁ। ଇଭେନ୍ ଆମ୍ଭମାନଙ୍କର ଚର୍ଚ୍ଚରେ ଥିବା ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ, ଯୀଶୁଙ୍କୁ ଗ୍ରହଣ କରିଥିବା ଲୋକମାନେ ବୋଲି ଯାହାକୁ କୁହାଯାଉଛି, ଆଜି ବି ଅନେକ ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ ମନ ପରିବର୍ତ୍ତନ ବୋଲି କହିଲେ କ'ଣ ସେମାନେ ଜାଣନ୍ତି ନାହିଁ। ଆଜି ମୁଁ ଆପଣମାନଙ୍କ ନିକଟରେ ମନ ପରିବର୍ତ୍ତନ ବୋଲି କହିଲେ କ'ଣ ଅଟେ, ସେହି ପ୍ରସଙ୍ଗ ଉପରେ ଅଳ୍ପ ସମୟ ମୁଁ ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ପ୍ରିୟମାନେ, ଆଜି ଏହି ମନ ପରିବର୍ତ୍ତନର ବାକ୍ୟ ଅନେକ ମଣ୍ଡଳୀରେ ପ୍ରଚାର କରାଯାଏ ନାହିଁ, ଅନେକ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦିଆଯାଏ ନାହିଁ। ଜାଣନ୍ତି କି, ଏହି ମନ ପରିବର୍ତ୍ତନର ଏହି ଯେଉଁ ପ୍ରସଙ୍ଗକୁ ନୂତନ ନିୟମର ପ୍ରଥମ ପ୍ରସଙ୍ଗ ବୋଲି କୁହାଯାଏ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମ୍ଭେ ଯେପରି ମନ ପରିବର୍ତ୍ତନ ସମ୍ବନ୍ଧରେ ଠିକ୍ ସେ ଶୁଣିବା, ଠିକ୍ ଭାବରେ ବୁଝିବା ଆଉ ଆମର ମନକୁ ଆମେ ଠିକ୍ ଭାବରେ ପରିବର୍ତ୍ତନ କରିବା, ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ମନ ପରିବର୍ତ୍ତନ କହିଲେ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ସେବା କାର୍ଯ୍ୟ ଆରମ୍ଭର ପ୍ରଥମ ପ୍ରସଙ୍ଗ ସେ କେଉଁ ବିଷୟରେ ସେ ପ୍ରଚାର କରିଥିଲେ ଆପଣ ଜାଣନ୍ତି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 17 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ। ସେ ଆରମ୍ଭ କରି କହିବାକୁ ଲାଗିଲେ। କ'ଣ କହିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନ ପରିବର୍ତ୍ତନ ଏଥିପାଇଁ କର, କାହିଁକି କର? ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜି ଅନେକ ଲୋକ ମନ ପରିବର୍ତ୍ତନ କରିଥିବେ, ମାତ୍ର ଅନେକ ଲୋକ ସ୍ୱର୍ଗରାଜ୍ୟ ପାଇଁ କରିନାହାନ୍ତି। ଜାଣନ୍ତି କି? ପଦ ପଦବୀ ପାଇଁ, କୌଣସି ଡିନୋମିନେସନ୍ ପାଇଁ, କୌଣସି ବାହାଘର ସ୍ତ୍ରୀ ପାଇଁ, କୌଣସି ବାହାଘର ସ୍ୱାମୀ ପାଇଁ, ଏ ପ୍ରକାର ଅନେକଙ୍କର ମନ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭୁଲ ଅଟେ। ଆଜି ଅନେକ ଲୋକ ଏଥିପାଇଁ ବି ମନ ପରିବର୍ତ୍ତନ କରିଛନ୍ତି, ଯେପରି ସେମାନଙ୍କର ମୁଣ୍ଡ ବଥା ଛାଡ଼ିଯିବ, ସେମାନେ ଯେପରି ଆରୋଗ୍ୟ ପ୍ରାପ୍ତ ହେବେ, ସୁସ୍ଥ ପାଇବେ, ଏଥିପାଇଁ ମଧ୍ୟ ଅନେକ ଲୋକ ମନ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ବାକ୍ୟରେ ସେ କହିନାହାନ୍ତି ଯେ ଏଥିପାଇଁ ମନ ପରିବର୍ତ୍ତନ କର, ଏହି ଜଗତ ପାଇଁ, ଶାରୀରିକ ସୁସ୍ଥତା ପାଇଁ, ଅଭିଳାଷ ପାଇଁ, ଏହି ଜାଗତିକ ଆଶୀର୍ବାଦ ପାଇଁ ସେ କେବେ ମଧ୍ୟ କହିନାହାନ୍ତି। ସେ ଗୋଟେ କଥା କହନ୍ତି, ମନ ପରିବର୍ତ୍ତନ ଏଥିପାଇଁ କର ଯେ ସ୍ୱର୍ଗ ରାଜ୍ୟ ଅତି ସନ୍ନିକଟ। ସ୍ୱର୍ଗ ରାଜ୍ୟ ନିମନ୍ତେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଅଛି। ଆଉ ମନ ପରିବର୍ତ୍ତନ କହିଲେ କ'ଣ, ଏହି କଥା ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଏହି ମନ ପରିବର୍ତ୍ତନର ତାତ୍ପର୍ଯ୍ୟ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ପ୍ରଥମ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଚାହେଁ। ମନ ପରିବର୍ତ୍ତନ କହିଲେ ଏହା ଖ୍ରୀଷ୍ଟ ବିଶ୍ୱାସୀର ଗୋଟେ ମୂଳଦୁଆ। ଖ୍ରୀଷ୍ଟ ବିଶ୍ୱାସୀର ଏହା ଗୋଟିଏ ମୂଳଦୁଆ। ଯଦି ଆପଣମାନେ ଏବ୍ରୀ ପୁସ୍ତକ 6 ଅଧ୍ୟାୟକୁ ଆସିବେ, ସେଠାରେ ଲେଖାଯାଉଛି 1 ଆଉ 2 ପଦରେ, ଅତଏବ ଆସ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କଠାରେ ବିଶ୍ୱାସ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ। ପ୍ରିୟମାନେ, ଏହା ଖ୍ରୀଷ୍ଟ ବିଶ୍ୱାସର ଗୋଟେ ମୂଳଦୁଆ। ଆଜି ଅନେକ ଲୋକ ଯାହାର କି ମନ ପରିବର୍ତ୍ତନ ହେଇନାହିଁ, ଠିକ୍ ସେ ବଦଳି ନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିନାହାନ୍ତି, ସେମାନେ ବାପ୍ତିସ୍ମ ନେଇଯାଉଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେଉଁ ଲୋକ ବାପ୍ତିସ୍ମ ନେବା ଉଚିତ? ଯେ ପ୍ରଥମରେ ମନ ପରିବର୍ତ୍ତନ ହେଇଛି, ଦ୍ୱିତୀୟରେ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ ଅଛି, ତାହେଲେ ତୃତୀୟରେ ସେ ବାପ୍ତିସ୍ମ ନେବ। ଆଜି ମନ ପରିବର୍ତ୍ତନ ହେଇନାହିଁ, ବିଶ୍ୱାସ ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି କି, ସେ ମୋତେ ନେବା ପାଇଁ ଆସୁଛନ୍ତି କି, ବିଲକୁଲ ସେମାନଙ୍କର ବିଶ୍ୱାସ ଭରସା ନାହିଁ, ମାତ୍ର ସେମାନେ ବାପ୍ତିସ୍ମ ନେଉଛନ୍ତି। ପ୍ରଥମ ବିଷୟ, ଆମର ଖ୍ରୀଷ୍ଟିଆନ ବିଶ୍ୱାସୀର ମୂଳଦୁଆ ମନ ପରିବର୍ତ୍ତନ ଅଟେ। ମନ ପରିବର୍ତ୍ତନ ଏହା ଖ୍ରୀଷ୍ଟ ବିଶ୍ୱାସର ମୂଳଦୁଆ, ଅର୍ଥାତ୍ ଫାଉଣ୍ଡେସନ୍ ଅଟେ। ଆପଣ ଯଦି ଗୋଟେ ଘର ନିର୍ମାଣ କରିବେ, ଆପଣ ପ୍ରଥମରେ କାନ୍ଥ ନିର୍ମାଣ କରିବେ ନା ପ୍ରଥମରେ ଫାଉଣ୍ଡେସନ୍ କରିବେ? ଆଜି ଅନେକ ଲୋକ ଫାଉଣ୍ଡେସନ୍ ନ କରି କାନ୍ଥ ତିଆରି କରିଛନ୍ତି, ବାଲି ଉପରେ ଘର ତିଆରି କରିଛନ୍ତି। ଉପରେ ଛାତ ପକାନ୍ତୁ, ଯେତେ ଚୂନ ମାରନ୍ତୁ, ଯେତେ ଡିଜାଇନ୍ କରନ୍ତୁ ନା କାହିଁକି, ଫାଉଣ୍ଡେସନ୍ ଯଦି ଭଲ ନାହିଁ, ତାହେଲେ ଉପରେ ଆପଣଙ୍କର କାନ୍ଥ କ୍ରେକ୍ ହେଇଯିବ, ଭାଙ୍ଗିଯିବ। ଆପଣମାନଙ୍କର ସେ କାନ୍ଥ ଉପରେ ଯେତେ ଆପଣ ଡିଜାଇନ୍ କରନ୍ତୁ ନା କାହିଁକି, ଦିନେ କ'ଣ ହେଇଯିବ? ତୋଫାନ ଆସିଲେ, ବର୍ଷା ଯଦି ଆସିବ, ଝଡ଼ ଆସିବ, ଆପଣମାନଙ୍କର ସେ ବିଲ୍ଡିଂଟି ନଷ୍ଟ ହେଇଯିବ। ଆଜି ଅନେକ ଖ୍ରୀଷ୍ଟିଆନ ମଣ୍ଡଳୀ ପରିତ୍ୟାଗ କରି ପୁନର୍ବାର ଜଗତ ଆଡ଼କୁ ଯିବାର, ପୁନର୍ବାର ମଦ ପିଇବା, ପୁନର୍ବାର ଜୁଆ ଖେଳିବାର କାରଣ କ'ଣ ଜାଣିଛନ୍ତି? ସେମାନଙ୍କର ମୂଳଦୁଆ ଠିକ୍ ନାହିଁ, ଠିକ୍ ନାହିଁ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ଆଉ ମୁଁ ସମୀକ୍ଷା କରିବା, ମୋର ମନ ପରିବର୍ତ୍ତନ ଠିକ୍ସେ ହେଇଛି ତ? ମୁଁ ଠିକ୍ସେ ମୋର ମୂଳଦୁଆକୁ ମୁଁ ପଥର ଉପରେ ବସେଇଛି। ତ ଆଜି ଅନେକଙ୍କର ମୂଳଦୁଆ ବାଲି ଉପରେ ଅଛି, ଯଦ୍ୱାରା କି ବର୍ଷା ଆସିଲେ, କୌଣସି ଟିକେ ଛୋଟିଆ ରୋଗ ସମସ୍ୟା ଅଭାବ ଆସିଲେ, କୌଣସି ନିର୍ଯାତନା ନିନ୍ଦା ତାଡ଼ନା ଆସିଲେ ସେମାନେ ପ୍ରଭୁଙ୍କୁ ପିଠି ଦେଖାଇ ପଳାଉଛନ୍ତି। ଆଜି ଅନେକ ଲୋକଙ୍କର ପ୍ରେମ ଶିଥିଳ ହୋଇଯାଇଛି, କାରଣ ସେମାନଙ୍କର ମନ ପରିବର୍ତ୍ତନ ଠିକ୍ ନାହିଁ। ପ୍ରିୟମାନେ, ଯଦ୍ୟପି ଆମେ ମନ ପରିବର୍ତ୍ତନ ଠିକ୍ସେ କରିନାହୁଁ, ବାପ୍ତିସ୍ମ ନେଲୁ, ପ୍ରଭୁରେ ଆସିଲୁ, କୌଣସି ଭୁଲ ନାହିଁ। ଆଜି ଆମେ ଅନୁତାପ କରି ପ୍ରଭୁଙ୍କ ନିକଟରେ ଫେରିପାରିବା। ଆମର ମୂଳଦୁଆକୁ ଆମେ ପୁନର୍ବାର ପଥର ଉପରେ ବସାଇ ପାରିବା। ପଥର ବୋଲି କହିଲେ ପ୍ରଭୁଙ୍କର ବାକ୍ୟ ଉପରେ ଆମେ ଠିଆ ହେଇପାରିବା। ଜାଣିଛନ୍ତି, ମନ ପରିବର୍ତ୍ତନର ପ୍ରକୃତ ଅର୍ଥ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ମିଲିଟାରୀ ପୋଲିସ ବା ଆର୍ମି ପୋଲିସମାନଙ୍କର ଗୋଟେ ପ୍ୟାରେଡ଼ ଥାଏ, ଆଉ ସେ ସ୍ଥାନରେ ସେମାନଙ୍କର ଗୋଟେ ଆଜ୍ଞା ଥାଏ ଯେ ପିଛେ ମୁଡ଼। ପିଛେ ମୁଡ଼ର ଅର୍ଥ କ'ଣ ଆପଣ ଜାଣନ୍ତି? ପିଛେ ମୁଡ଼ ବୋଲି କହିଲେ ଆମମାନଙ୍କର ମୁହଁ ଯେଉଁଆଡ଼େ ଅଛି ସିଆଡ଼େ ଆମର ପିଠି ହେବାର ଅଛି। ଏହାର ଅର୍ଥ ଅର୍ଥାତ୍ 180 ଡିଗ୍ରୀକୁ ବୁଲିବା, 180 ଡିଗ୍ରୀକୁ ଆମେ ବୁଲିବା। ଏହାକୁ କ'ଣ କୁହାଯାଏ ଯେ ସମ୍ପୂର୍ଣ୍ଣ ଆମର ମୁହଁ ଯେଉଁଆଡ଼େ ଥିଲା ସିଆଡ଼େ ଆମର ପିଠି ହେବ। 180 ଡିଗ୍ରୀକୁ ଟର୍ନ କରିବାକୁ କୁହାଯାଏ, ଆଉ ଏହାକୁ ମନ ପରିବର୍ତ୍ତନ ବୋଲି କୁହାଯାଏ। ଅର୍ଥାତ୍ ଜଣେ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଯଦି ତାର ଜଗତ ଆଡ଼କୁ ତାର ମୁହଁ ଅଛି, ସମ୍ପୂର୍ଣ୍ଣ ଭାବରେ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବୁଲି ଜଗତ ଆଡ଼କୁ ପିଠି କରି ଯୀଶୁଙ୍କ ଆଡ଼କୁ ତାର ମୁହଁ ହେବ। ଏହା ମନ ପରିବର୍ତ୍ତନକୁ ବୁଝାଏ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଭାଇ ଭଉଣୀମାନେ ସେମାନେ ମନ ପରିବର୍ତ୍ତନ କରିଛୁ ବୋଲି କହୁଛନ୍ତି, ମାତ୍ର ମୁଁ କହିବା ପାଇଁ ଚାହେଁ ସେମାନେ 180 ଡିଗ୍ରୀ ବୁଲି ନାହାନ୍ତି, ସେମାନେ 90 ଡିଗ୍ରୀ ବୁଲିଛନ୍ତି। 90 ଡିଗ୍ରୀ ବୋଲି କହିଲେ 50%, ଅଧା। ସେଥିପାଇଁ ସେମାନଙ୍କୁ ଜୁଆ ବି ଚଳୁଛି, ଜାଗତିକ ଗୀତ ନାଚ ବି ସେମାନଙ୍କ ପାଇଁ ଚଳୁଛି, ମଦ ପାଣି ସେମାନେ କ'ଣ କରନ୍ତି, ପିଇବାଟା ମଧ୍ୟ ଚଳୁଛି, ମଦ୍ୟପାନ କରନ୍ତି, ମଣ୍ଡଳୀକୁ ମଧ୍ୟ ଆସନ୍ତି। ଆପଣ ଯଦି 180 ଡିଗ୍ରୀ ବୁଲିଛନ୍ତି, ଆପଣମାନଙ୍କୁ ପାପ ଆଉ ଦେଖାଯିବ ନାହିଁ, ଜଗତ ଆହୁରି ଦେଖାଯିବ ନାହିଁ, କାରଣ ପିଠି ଆଡ଼େ ଆମେ ଦେଖିପାରିବା ନାହିଁ, ମୁହଁ ଆଡ଼େ ଯାହା ଅଛି ତାହା ହିଁ ଆମେ ଦେଖିପାରିବା। ଯଦି ଆପଣମାନେ ସୂର୍ଯ୍ୟ ଆଡ଼କୁ ମୁହଁ କରିବେ, ଆପଣମାନଙ୍କର ଛାଇ ଆପଣ ଦେଖିପାରିବେ ନାହିଁ, ଆପଣ ଦେଖିପାରିବେ ନାହିଁ, କାରଣ ଆପଣମାନଙ୍କ ସମ୍ମୁଖରେ ଛାଇ ଦେଖାଯିବ ନାହିଁ, ପିଠି ଆଡ଼େ ଛାଇ ଦେଖାଯିବ। ଯଦି ଆପଣ ଯୀଶୁଙ୍କ ନିକଟରେ ଫେରି ଆସିଛନ୍ତି, ଯୀଶୁଙ୍କୁ ଆପଣ ସାମ୍ନାରେ ରଖିଛନ୍ତି, ଆପଣମାନଙ୍କର ପାପ ଆପଣଙ୍କୁ ଦେଖାଯିବ ନାହିଁ। ଆପଣ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କହେ, ଯଦି ଆପଣ ସାନ ପୁଅ କଥା ଚିନ୍ତା କରିବେ, ସେ ଯେତେବେଳେ ପିତାଙ୍କ ଠାରୁ ଅନେକ ଦୂରକୁ ଗଲା ପରେ ସବୁ ସମ୍ପତ୍ତିକୁ ଅପବ୍ୟୟ କରି ସେ ମନରେ ଚେତନା ପାଇ କହୁଛି। ଯଦି ଆପଣ ସେହି ଲୂକଲିଖିତ ସୁସମାଚାର 15 ଅଧ୍ୟାୟ 17 ପଦ ପ୍ରତି ଯଦି ଆପଣ ଦେଖିବେ, ସେଠାରେ ଏ ପ୍ରକାର ଲେଖାଯାଉଛି ଯେ ସେ ଚେତନା ପାଇ କହିଲା। କ'ଣ ବୋଲି କହିଲା? ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। 19 ପଦ ଲେଖାଯାଉଛି, ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। ପ୍ରିୟମାନେ, ଏହାକୁ କୁହାଯାଏ ମନ ପରିବର୍ତ୍ତନର ଜ୍ୱଳନ୍ତ ଉଦାହରଣ ବା ଏହାକୁ ଗୋଟେ ସତ୍ୟ ମନ ପରିବର୍ତ୍ତନ ବୋଲି କୁହାଯାଏ। ଯେଉଁ ସମୟରେ ତାଙ୍କ ପୁଅ ଫେରି ଆସୁଛି, ସେହି ସମୟରେ ତାଙ୍କ ପିତା ଦୂରରୁ ଦେଖି ଦୌଡ଼ି ଯାଇ ଆପଣା ପୁତ୍ରକୁ ସେ ଆଲିଙ୍ଗନ କରୁଛନ୍ତି। ଭାଇ ରାଗି ଯାଉଛନ୍ତି। ଭାଇ ତାଙ୍କୁ ଘରେ ପଶାଇବା ପାଇଁ ଅନୁମତି ଦେବା ପାଇଁ ମଧ୍ୟ ସେ ମନା କରୁଛନ୍ତି, ମାତ୍ର ପିତା ତାଙ୍କୁ ପ୍ରେମ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚର କୌଣସି ଭାଇ ଭଉଣୀକୁ ଦେଖନ୍ତୁ ନାହିଁ। ଚର୍ଚ୍ଚର କୌଣସି ଭାଇ ଭଉଣୀ ଆପଣମାନଙ୍କୁ ଆକ୍ଷେପ କରି କହୁଛନ୍ତି, ଆପଣଙ୍କୁ କମେଣ୍ଟ କରି କହୁଛନ୍ତି, ବାଦିଲା ଭଳି କୌଣସି ଆପଣମାନଙ୍କୁ ଏଇ ପ୍ରକାର କଥା କହୁଛନ୍ତି, କୌଣସି ଭାଇ ଭଉଣୀକୁ ଆପଣ ଦେଖନ୍ତୁ ନାହିଁ। ଆପଣ ପ୍ରଭୁଙ୍କୁ ଦେଖି ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଆଜି ମଧ୍ୟ ଆମେ ପ୍ରଭୁଙ୍କ ନିକଟରେ ଯେପରି ଫେରିବା, ଆମର ପିତା ସେ ଆମର ବାଟ ଚାହିଁ ସେ ବସିଛନ୍ତି। ଆମେ ଯେପରି ତାହାଙ୍କ ନିକଟକୁ ଯିବା, ଆମେ ତାଙ୍କୁ କହିବା, ଜଗତ ମୋତେ ଆଉ ଭଲ ଲାଗୁନାହିଁ ପିତା, ମୁଁ ଜଗତ ଠାରୁ ଫେରି ଆସିଛି। ମୁଁ ତୁମେ ଦେଇଥିବା ସମ୍ପତ୍ତିକୁ ଉଡ଼େଇଲି, ତୁମେ ଦେଇଥିବା ସବୁ ଅନୁଗ୍ରହ ଆଶୀର୍ବାଦକୁ ସମୟ ଥିଲା ମୁଁ ଗତ ବର୍ଷମାନଙ୍କରେ ତାହା ଅପବ୍ୟୟ କରିଛି, ମାତ୍ର ବର୍ତ୍ତମାନ ସମୟ ମୁଁ ତୁମ ନିକଟକୁ ଆସିଛି। ସେହି ପିତା ଆଜି ଆମକୁ ସେ ଆଲିଙ୍ଗନ କରିବେ, ଆପଣଙ୍କୁ ସେ ଗ୍ରହଣ କରିବେ। ଆପଣ 2022ରେ କେଉଁ ଭୁଲ କଲେ, କେଉଁ ପାପ କଲେ, କିଛି ମାଇନେ ରଖେ ନାହିଁ ମୋର ପ୍ରିୟମାନେ। ସବୁ ପାପକୁ ସେ ଧୋଇ କ୍ଷମା ଦେବା ପାଇଁ, ଆପଣଙ୍କୁ ଗ୍ରହଣ କରିବା ପାଇଁ ସେ ବିଶ୍ୱସ୍ତ ଅଟନ୍ତି। ଯଦି ଆପଣ ମନ ପରିବର୍ତ୍ତନ କରିନାହାନ୍ତି, ଆଜି ବି ସୁଯୋଗ ଅଛି, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁଙ୍କ ନିକଟରେ ଆସି କହନ୍ତୁ, ପ୍ରଭୁ, ମୁଁ ତୁମ୍ଭ ବିରୋଧରେ ପାପ କରିଛି, ଆଜି ମୁଁ ଫେରି ଆସୁଛି, ବଦଳି ମୁଁ ତୁମ ନିକଟରେ ବାହୁଡ଼ି ଆସୁଛି ପ୍ରଭୁ। ସେ ନିଶ୍ଚିତ ଭାବରେ ପ୍ରିୟମାନେ ସେ ଗ୍ରହଣ କରିବେ। ପ୍ରଭୁଙ୍କର ସ୍ତୁତି ହେଉ। ପ୍ରକୃତ ମନ ପରିବର୍ତ୍ତନର ଅର୍ଥ ଏହା ମୋର ପ୍ରିୟମାନେ ଯେ ଖ୍ରୀଷ୍ଟ ବିଶ୍ୱାସୀର ମୂଳଦୁଆ ମନ ପରିବର୍ତ୍ତନ। ଦ୍ୱିତୀୟରେ ମନ ପରିବର୍ତ୍ତନ କହିଲେ ସମ୍ପୂର୍ଣ୍ଣ ଭାବରେ ଜଗତ ଠାରୁ ଯୀଶୁଙ୍କ ନିକଟକୁ ଫେରି ଆସିବା, ବୁଲି ଆସିବା, ଯୀଶୁଙ୍କ ନିକଟକୁ ଫେରି ଆସିବା। ଯଦି ଆପଣ ସେଇ ସାନ ପୁଅକୁ କହିବେ, ପୁନର୍ବାର ଯିବୁ କି ରେ ବାବା, ତୁ ଆଉଥରେ ଯିବୁ କି ଜଗତକୁ? ସେ କେବେ ମଧ୍ୟ ଯିବ ନାହିଁ। କାରଣ ଜଗତ କ'ଣ ତାକୁ ଜଣା, ଜଗତକୁ ସେ ଚାଖିଛି। ଜଗତକୁ ପିତାଙ୍କ ଠାରୁ ଦୂରକୁ ଗଲା ପରେ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛି, ଯେଉଁ ଅସୁବିଧାର ସାମ୍ନା କରିଛି, ତାକୁ ଜଣା। ସେଥିପାଇଁ ସେ ଜଗତକୁ ଆହୁରି ପୁନର୍ବାର ସେ ଯିବ ନାହିଁ। ପ୍ରିୟମାନେ, ଆପଣ ମଧ୍ୟ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ। ମନ ପରିବର୍ତ୍ତନ କରୁଥିବା ଲୋକମାନଙ୍କ ପାଇଁ ଜଗତ ପିତା ଲାଗିବ, ଜଗତ ଭଲ ଲାଗିବ ନାହିଁ, ପାପ ଭଲ ଲାଗିବ ନାହିଁ। ପ୍ରଭୁ ଆଜି ମଧ୍ୟ ସେ ମନ ପରିବର୍ତ୍ତନର ଦାନ, ବରଦାନ ଦେବା ପାଇଁ ସେ ପ୍ରସ୍ତୁତ।